କରିବା ତୋର ଭୁଲ ନୁହଁ, ତୋ ରକ୍ତର ଭୁଲ, ତୋ ବଂଶର ଭୁଲ। ତମରି ମାନଙ୍କ ଭୁଲ ପାଇଁ ଗୋଟାଏ ଭୁଲ ନ କରିବି ଲକ୍ଷେ ଭୁଲର ପରିଣାମ ଭୋଗୁଥିବା ଏ ଠିକ ମଣିଷମାନଙ୍କର ଏମିତି ଭୁଲ କରିବା କଣ ଭୁଲ? କହ ଶ୍ରାବଣୀ, କହ ଶ୍ରାବଣୀ, ମୋ କଥାର ଉତ୍ତର ଦେ।
ମୁଁ ବୁଝିପାରୁନି ଅପା, ଏଇଟା କୋଉଟା ଠିକ ଆଉ କୋଉଟା ଭୁଲ।
ଏ ଆଶା, କେତେ ସ୍ୱପ୍ନ। ଆଶାର ନାଁ ବୈତରଣୀ ହେଲେ ସ୍ୱପ୍ନର ନାଁ ବଙ୍ଗୋପସାଗର।
ଆଉ ରୂପସୀ, ପଛ କଥା ମନେ ପକେଇ କିଛି କଷ୍ଟ ଦେନା।
ଗୋଟାଏ ଟିଫିନକୁ ଅଧା ଅଧା କରି ଖାଇବା, ଗୋଟାଏ ବହିକୁ ଅଦଳ ବଦଳ କରି ପଢିବା, ଗୋଟିଏ କଲେଜରେ ଫର୍ମ ପକେଇବା, ଗୋଟିଏ ବାଇକରେ କଲେଜ ଯିବା, ପୁଣି କଲେଜରୁ ଫେରିବା। ତୁ ଜାଣିଛୁ, ତା ଟ୍ୟୁସନ ଫିସ୍ ଠାରୁ ଆଡମିସନ ଫିସ୍ ଯାଏ ତାର ଯେତେବେଳେ ଯାହା ଦରକାର ସବୁ ମୁଁ ଦେଇଛି। ମୋ ଡାକ୍ତରୀ ପଢିବା ପାଇଁ ମୋ ବାପାଙ୍କ ବ୍ୟାଙ୍କ ବାଲାନ୍ସ ତା ପାଇଁ ଜିରୋ ହେଇଯାଇଛି, ଜିରୋ। ଶେଷରେ ସିଏ
ମୋ ଭାଇ ବେଚି ଗଳାରେ ଧକ୍କା ମାରି ତାକୁ ଗେଟ୍ରୁ ବାହାର କରିଦେଲେ, ଆଉ ମୋ ଭାଇଟା କାନ୍ଦି କାନ୍ଦି କହୁଥିଲା,
ମୋ ଭଉଣୀ ପ୍ରତି ଏମିତି କରନ୍ତୁନି ଆଜ୍ଞା। ସେ ଆପଣ ପୁଅକୁ ବହୁତ ଭଲ ପାଏ। ସେ ଆପଣ ପୁଅକୁ ବାହା ନହେଲେ ତା ଜୀବନଟା ନଷ୍ଟ ହେଇଯିବ। ମୋ ଭଉଣୀକି ବୋହୂ କରି ଆଣନ୍ତୁ ଆଜ୍ଞା, ମୋ ଭଉଣୀକି ବୋହୂ କରି ଆଣନ୍ତୁ।
ସେ ବେଇମାନି ମୋ ଘର କିଛି ଶୁଣିଲାନି, ପଛ କଥାକୁ ଭୁଲିଗଲା, ମୋ ଅପାର ଭଲ ପାଇବା ଭୁଲିଗଲା, ତା ସାହାଯ୍ୟ ସହଯୋଗ ଆଶା ଆକାଂକ୍ଷା।
ସେମିତିରେ ବି ମୋ ବାପା ଭାଙ୍ଗି ପଡ଼ିଥିଲେ। ଘରୁ ଆରମ୍ଭ କରି ସାଙ୍ଗ ସାଥୀ, ବନ୍ଧୁ ବାନ୍ଧବ ସମସ୍ତେ କଥାଟା ଜାଣି ସାରିବା ପରେ ମୋ ବାପାଙ୍କୁ କମେଣ୍ଟ କରିବା ଆରମ୍ଭ କରିଦେଲେ। କିନ୍ତୁ ଯୋଉଦିନ ତାକୁ ସ୍କୁଲର ମକରା ପିଅନ କହିଲା, "କଣ ସାର୍, ଆପଣଙ୍କ ଯୋଗୁଁ ସେ ଟୋକା ବାହା ହେଲାନି କି?" ସେଇଦିନ ମୋ ବାପା ସ୍କୁଲ ଛୁଟି ହେବା ପରେ ସ୍କୁଲ ଘର କବାଟ ଭିତର ପଟରୁ ବନ୍ଦ କରିଦେଇ ଫ୍ୟାନରେ ଝୁଲି ଆତ୍ମହତ୍ୟା କରିଦେଲେ। ଏ କଥା ଶୁଣି ମୁଁ ଧାଇଁଗଲି। ସେତେବେଳକୁ ସେମାନେ ମୋ ବାପାଙ୍କୁ ଡେକି ଆଣି ସ୍କୁଲ ବାରଣ୍ଡାରେ ଶୁଆଇ ଦେଇଥାନ୍ତି। ଶହ ଶହ ଭିଡ଼କୁ ଠେଲି ମୁଁ ଯାଇ ମୋ ବାପାଙ୍କ ପାଖରେ ପହଞ୍ଚିଲି। ଯାଇ ଦେଖିଲି ମୋ ବାପା ଶୋଇଛନ୍ତି ଆଉ ତାଙ୍କ ଆଖି ଦିଟା ପୁରାପୁରି ପଦାକୁ ବାହାରି ଆସିଥାଏ। ମତେ ଯେମିତି ଲାଗିଲା ମୋ ବାପା ମତେ କହୁଛନ୍ତି, "ରୂପସୀ, ତୁ ମାରିଦେଲୁ ମତେ, ତୋରି ପାଇଁ ମରିଗଲି ଲୋ ରୂପସୀ, ମୁଁ ତୋରି ପାଇଁ ମରିଗଲି।" ତାପରେ ପୋଷ୍ଟମର୍ଟମରୁ ମଶାଣି, ମଶାଣିରୁ ଜୁଇ, ଜୁଇରେ ମୋ ବାପାଙ୍କ ଶବଟା ହୁ ହୁ ହେଇ ଜଳୁଥାଏ। କିଛି ଦୂରରେ ଠିଆ ହେଇ ମୁଁ ଦେଖୁଥାଏ, ଜୁଇଟା ଯେତେ ଜୋରରେ ଜଳୁଥାଏ, ମୋ ଭିତରଟା ସେତେ ଜୋରରେ ଜଳୁଥାଏ। ସେଇଠି ପ୍ରତିଜ୍ଞା କଲି, ଯାହା ପାଇଁ ମୋ ବାପାଙ୍କ ଜୁଇ ଜଳି, ଯାହା ପାଇଁ ମୋ ଭବିଷ୍ୟତ ଜଳି ପୋଡ଼ି ପାଉଁଶ ହେଇଗଲା, ଛାଡ଼ିବିନି, ଜାଳିଦେବି ତା ଜୀବନ ଆଉ ଜୀବିକା। ମଣିଷ ବଞ୍ଚିବା ପାଇଁ ବାହାନା କରେ, କିନ୍ତୁ ସେ ମରିବା ପାଇଁ ବାହାନା କରେ। ଦେବେନି ସେ ନିଆଁ ମୋ ଭିତରୁ ଲିଭିନି। ସେଇଦିନ ଲିଭିବ, ସେଇଦିନ ଲିଭିବ ଯୋଉଦିନ ସିଏ
କିଏ? କିଏ ସେ ଲୋକ ଯାହା ପାଇଁ ଏତେ ବଡ ଘଟଣା ଘଟିଗଲା? ବାପା ଅବିବାହିତ ରହିଲେ, ବାପା ଆତ୍ମହତ୍ୟା କଲେ, କିଏ ସେ ବେଇମାନ ପଶୁ?
ତୋ ଭାଇ ଡକ୍ଟର ଅମ୍ଳାନ ସାମନ୍ତରାୟ।
ମୋ ଭାଇ? ନା ନା ନା, ମୋ ଭାଇ କେବେ ବି ଏମିତି କାମ କରିପାରିବନି, କେବେ ବି ନୁହଁ।
ମାନେ ମୁଁ ମିଛ କହୁଛି? ଆମେ ସମସ୍ତେ ମିଛ କହୁଛୁ।
ହଁ, ଆପଣମାନେ ମିଛ କହୁଛନ୍ତି। ମୋ ଭାଇକି ମୁଁ ଯେତିକି ଜାଣିଛି ନା, ତାପରି ମଣିଷ
ମଣିଷ ନୁହେଁ, ଅମଣିଷ, ପଶୁ, ଜାନୁଆର। ଆରେ ତାରି ପାଇଁ ଦି ଦିଟା ପରିବାର ଆଜି ବର୍ବାଦ ହେଇଗଲା। ରୂପସୀର ବାପା ମଲେ, ମୋ ସ୍ତ୍ରୀ ମଲା, ମୋ ପୁଅ ମଲା। ରୂପସୀ ସଂସାର କରିପାରିଲାନି, ମୁଁ ସଂସାର କରିବି, ସଂସାର କରିପାରିଲି।
ବେଇମାନର ଭବିଷ୍ୟତ ଅନ୍ଧାର ହେଇଗଲା। ଲୁହର ଓଜନ ଲୁହାଠୁ ବେଶୀ ଶ୍ରାବଣୀ। ଜଣେ ନୁହଁ, ଅନେକ ଲୁହର ଓଜନ ତୋ ଭାଇ ସହିବ। ଲୁହର କାରଣ ସାଜିଛି ଅଗ୍ନିର ଉଦ୍ଗିରଣରେ ଭସ୍ମ ହବ। ଆମେ ସମସ୍ତେ ଲୁଚେଇ ଲୁଚେଇ କାନ୍ଦୁଛୁ, କିନ୍ତୁ ତୋ ଭାଇ ଲୁଚି ଲୁଚି କାନ୍ଦିବ, ଭୀଷଣ କାନ୍ଦିବ ତୋ ଭାଇ।
ଆମ ଲୁହର କାରଣ ତୋ ଭାଇ, ଆଉ
ପଥର ନୁହଁ। ପବନ ବାଜିଲେ ତାକୁ ଅସହ୍ୟ ଯନ୍ତ୍ରଣା ହୁଏ। ତୁ ଝୁଣ୍ଟି ପଡ଼ିଲେ ତା ଦେହରୁ ରକ୍ତ ଝରେ, ଆଉ ତୋ ଦେହରୁ ରକ୍ତ ଝରିଲେ ସେଠି ଛଟପଟ ହେବା ସ୍ୱାଭାବିକ। ମରିବ ତୋ ଭାଇ। ମୋ ବାପା ଯେମିତି ମରିଛନ୍ତି, ତୋ ଭାଇ ଠିକ ସେମିତି ମରିବ।